ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 25 ତାରିଖ ଏପ୍ରିଲ ମାସ 2022 ମସିହା ସୋମବାର ଅଛି। ବୈଶାଖ ମାସର ଇଏ କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ସକାଳ 5:27 ପରେ ଆସିବେ କୁମ୍ଭ ରାଶିକୁ। ଆଜିର ତିଥି ହେଉଛି ଦଶମୀ। ଚନ୍ଦ୍ରମା ଅଛନ୍ତି ଧନିଷ୍ଠା ନକ୍ଷତ୍ରରେ, ସନ୍ଧ୍ୟା 5:12ରେ ଆସିବେ ଶତଭିଷା ନକ୍ଷତ୍ରକୁ। ଆଜିର ରାହୁକାଳର ସମୟ ହେଉଛି ସକାଳ 7ଟାରୁ 8:35 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଆଜିର ଶୁଭ ସମୟ ହେଉଛି 10:10ରୁ 1:02 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ମିଥୁନ ରାଶିର ଘାତବାର ଅଛି ଏବଂ 5:25 ପରେ ମିଥୁନ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। କଳମ ଶାଗ ଯଦି ଆଜି ନ ଖାଇବେ, ଏହା ଆପଣଙ୍କର ଶରୀର ପାଇଁ ବହୁତ ଶୁଭ ରହିବ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା ତେବେ ମେଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି ଏବଂ ଧନୁ ରାଶି, କୁମ୍ଭ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ କ'ଣ ରହିଛି। ମେଷ ରାଶିର ଆଜିର ଦିନ। ମେଷ ରାଶି ଅନେକ ଲାଭବାନ ରହିବେ। କିଛି ଆର୍ଥିକ ସମସ୍ୟା ଥିଲା, ସେଟା ଲୋନ୍ ଆପଣଙ୍କର କିଛି ହେଇପାରୁନଥିଲା ବା କିଛି ଅର୍ଥ ଆସିବାରେ ଆପଣଙ୍କର ସମସ୍ୟା ହେଉଥିଲା, ଏ ସମସ୍ୟା ଆପଣଙ୍କର ଦୂର ହେଇଯିବ। କୌଣସି ଜାଗାରୁ ଆପଣ ଲୋନ୍ ପାଇଁ ଆପ୍ଲାଏ କରିଥିଲେ, କୌଣସି ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ କାହାଠୁ ଆପଣ ଟଙ୍କାର କିଛି ହେଲ୍ପ ମାଗିଥିଲେ, ସେ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। କିଛି ଗୋଟେ ଯଦି ଆପଣଙ୍କର ସିପ୍ରେ କାର୍ଯ୍ୟ ଥିଲା ବା ବିଜନେସ୍ ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, ଆପଣ ସିପ୍ର କାର୍ଯ୍ୟ କରୁଥିଲେ ଯେ ବା ଜବ୍ ଥିଲା ଆପଣଙ୍କର, ତାକୁ ନେଇ କିଛି ସମସ୍ୟା ଥିଲା ବା ତାଠୁ କିଛି ଅର୍ଥ ଆପଣଙ୍କୁ ମିଳିବାର ଥିଲା, ସେ କ୍ଷେତ୍ରରୁ ଆପଣଙ୍କୁ କିଛି ଅର୍ଥ ମଧ୍ୟ ମିଳିବ। ଲୋକ ସମ୍ପର୍କ ବଢ଼ିବ। ଯେଉଁମାନେ ମଡେଲିଂରେ କ୍ୟାରିୟର କରୁଥିଲେ, ଯେଉଁମାନେ କାର୍ଯ୍ୟ କରୁଥିଲେ, ଟିଭି ପରଦାରେ କାର୍ଯ୍ୟ କରୁଥିଲେ, ମଡେଲିଂ କରୁଥିଲେ, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଦିନ ସେମାନଙ୍କ ପାଇଁ ବହୁତ ଭଲ ଅଛି। କିଛି ଖୁସି ମଧ୍ୟ ନିହାତି ଭାବରେ ଫେରିବ। ଅନେକ ସମସ୍ୟାର ସମାଧାନ ହେବ। ସନ୍ତାନମାନଙ୍କ ସହିତ ମତଭେଦ, ଯଦି କିଛି ମନମାଳିନ୍ୟ ଥିଲା, ସନ୍ତାନଙ୍କ କଥାରେ ରାଗ ରୁଷା ଥିଲା ବା ସନ୍ତାନଙ୍କୁ କିଛି ଗୋଟେ କଥା କହିଥିଲେ ତାଙ୍କୁ ନେଇ କିଛି କଷ୍ଟ ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଆପଣଙ୍କର ପରିଶ୍ରମ ବହୁତ କରିଥିଲେ ବା ତାକୁ ନେଇ ଆପଣ ଭାବିଥିଲେ କି ପରିଶ୍ରମ କରିଛି ମୋତେ ଧନ ଆସୁନି, ସେ ସମସ୍ୟାର ସମାଧାନ ନିହାତି ଭାବରେ କଟିବ। ଭାବନାତ୍ମକ ଦିଗରୁ ଦେଖିବାକୁ ଗଲେ ଆପଣଙ୍କର ଭାବନାକୁ କେହି ଜଣେ ବୁଝିବେ, ଯାହା କଷ୍ଟ ଥିଲା ସେ କଷ୍ଟ ଦୂର ହେବ, କିଛି ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ମନ ଭିତରରେ ଅନେକ ଦିଗରୁ ବିଦ୍ୟା କ୍ଷେତ୍ରରେ ଆପଣ ଚାହୁଁଥିଲେ କି ଆପଣ ଯେଉଁ ପ୍ରଫେସନରେ ଥିଲେ ଅଲଗା କିଛି ଶିକ୍ଷା ଚାହୁଁଥିଲେ କି ବିଦ୍ୟା ଆପଣ ଚାହୁଁଥିଲେ, ମାନେ ସପୋଜ ଆପଣ ଡକ୍ଟର ଅଛନ୍ତି, ଆପଣ ଚାହୁଁଥିବେ କି କେମିତି ଇଞ୍ଜିନିୟରିଂ ପାଠଟା କେମିତି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ଏଇଭଳି ଭାବରେ ଆପଣ ନିଜର ଟ୍ରାକ୍ରୁ ବାହାରି ଅଲଗା ଗୋଟେ ଦିଗର କିଛି ଜ୍ଞାନ ଆପଣଙ୍କୁ ଜାଣିବାକୁ ଚାହୁଁଥିଲେ, ସେ ଦିଗରେ ବହୁତ ବ୍ୟାକୁଳ ଥିଲେ, ସେଇଟା ଆପଣଙ୍କର ଆଜି ପ୍ରକୃତି ଆଜି ଆପଣଙ୍କୁ ଦେଇଦେବ। କେହି ଆପଣଙ୍କୁ ଗୁରୁ ମିଳନ୍ତୁ ବା କୌଣସି କ୍ଷେତ୍ରରୁ ଆପଣ ଯେଉଁ ବିଦ୍ୟାକୁ ଆପଣ ଚାହୁଁଥିଲେ ଏକ୍ସଟ୍ରା, ତ ସେଇଟା ଆପଣ ସେ ଜ୍ଞାନ ପାଇବେ ବା ତା ବିଷୟରେ ଆପଣ ଜାଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 72% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମାଙ୍କୁ କେବଳ ଭଲ ପାଆନ୍ତୁ, ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଶୁଭ ଆଣିଦେବ। ବୃଷ ରାଶି, ଆପଣଙ୍କର କର୍ମର ପରିବର୍ତ୍ତନ ଆସିବ, ସମ୍ମାନ ବଢ଼ିବ, ଆର୍ଥିକ ସମସ୍ୟାର ଦୂର ହେବ। ଆପଣ କୌଣସି ଟିଭି ମିଡ଼ିଆରେ କାର୍ଯ୍ୟ କରୁଥିଲେ, ଏଥିରେ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆସିବ, କୌଣସି ସମସ୍ୟାର ସମାଧାନ ଘଟିବ, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ବିବାଦ ଅନ୍ତ ଘଟିବ, ମାଙ୍କ ସହିତ ମଜବୁତ ସମ୍ପର୍କ ଗଢ଼ି ଉଠିବ, ଭାଇ ଭଉଣୀଙ୍କ ସହିତ ବିବାଦ ଦୂର ହେବ, ଆପଣଙ୍କର ସିନିୟର ଯିଏ ଅଛନ୍ତି ତାଙ୍କ ସହିତ ସମ୍ପର୍କରେ ମଧୁରତା ଆସିବ ଯଦି କିଛି ସମ୍ପର୍କ ବିଗିଡ଼ି ଯାଇଥିଲା। କିନ୍ତୁ ଆପଣ ଯଦି କୌଣସି ପାହାଡ଼ିଆ ଜାଗାକୁ ଯାତ୍ରା କରୁଛନ୍ତି, ପାହାଡ଼ ଓ ଖୋଲା ଜାଗା ଅଛି, କେବଳ ପୁରା ଲଣ୍ଡା ପାହାଡ଼ ଅଛି, ଗଛ ନାହିଁ, ଏବଂ ଆପଣ ସେ ଜାଗାକୁ ଯଦି ଯାଇଛନ୍ତି ତେବେ ଏକାକୀ ଯାତ୍ରା କରନ୍ତୁ ନାହିଁ ବା ଆପଣ ଦେଖି ଚାହିଁକି ଧୀରେ ସୁସ୍ଥେ ରାସ୍ତାକୁ ଚାହିଁ ଆପଣ ଚଲାନ୍ତୁ ଗାଡ଼ି। ଯଦି ବହୁତ ହିଲ୍ ଷ୍ଟେସନ୍ ଅଛି, ଆପଣ ଗାଡ଼ି ଡ୍ରାଇଭିଂ କରୁଛନ୍ତି, ଗାଡ଼ି ନେଇକି ଯାଉଛନ୍ତି, ତେବେ ସେ କ୍ଷେତ୍ରରେ ଆପଣ ଟିକେ ହୁସିଆର ହେଇକି ଯିବାଟା ଠିକ୍ ରହିବ। ନହେଲେ ବାକି କର୍ମକ୍ଷେତ୍ରର, ସ୍ଥାନର କ୍ଷେତ୍ରର, ମାଙ୍କ ସହିତ ବସ୍ଙ୍କ ସହିତ ସମ୍ପର୍କ ତ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ସୁନ୍ଦର ଭଲ ରଖିବା ପାଇଁ ଆଜିର ଦିନରେ ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭତା ଆଣିଦେବ। ମିଥୁନ ରାଶି, ସୁନ୍ଦର ଭାଗ୍ୟର ସୁନ୍ଦର ସୂର୍ଯ୍ୟୋଦୟ ଆପଣଙ୍କୁ ଅପେକ୍ଷା କରିଛି। କିଛି ପରିଶ୍ରମ ଆପଣ ବହୁତ କରିଥିଲେ, ଆପଣଙ୍କର ଶରୀର ଅଲଗା କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ମନ ମାନୁନଥିଲା କି କିଛି କାର୍ଯ୍ୟ କରିବା ପାଇଁ, ଏତେ ପରିଶ୍ରମ କରିଥିଲେ, ଏତେ ସ୍ୱାସ୍ଥ୍ୟର ସମସ୍ୟା, ଘର ପାରିବାରିକ କିଛି ଅର୍ଥର କିଛି ଯାହା ବି ଆପଣଙ୍କର ସମସ୍ୟା ଥିଲା, ସେ ସବୁ ସମସ୍ୟାର ସମାଧାନ ଆଜି। କିଛି ସମସ୍ୟା ରହିବ ନାହିଁ। ମନ ଭିତରେ ଏକ ନୂଆ ପ୍ରକାରର ଖୁସିକୁ ଆପଣ ଅନୁଭବ କରିବେ। କେହି ଆଜି ଆପଣଙ୍କ ମନ ଭିତରେ ବହୁତ ଖୁସି ଭରିଦେବେ। କିଛି ଗୋଟେ କଥା ଶୁଣିବେ, ଏମିତି କିଛି କାର୍ଯ୍ୟ କରିବେ ଯେଉଁଦ୍ୱାରା କି ଆପଣଙ୍କର ଖୁସି କେତେ ଗୁଣ ବଢ଼ିଯିବ। ପ୍ରକୃତି ଆଜି ଆପଣଙ୍କ ସହିତ ଅଛି। ଆପଣଙ୍କ ପରିଶ୍ରମର ମୂଲ୍ୟ ଆଜି ମିଳିବ। ଆପଣ ଯାହାକୁ ଯାହା ବାଣ୍ଟିଛନ୍ତି, ଦେଇଛନ୍ତି, ତାର ରିଟର୍ଣ୍ଣ ଆଜି ଆପଣ ସୁଧ ମୂଳରେ ପାଇବେ। ସବୁ ଜିନିଷର ରିଟର୍ଣ୍ଣ ଆମକୁ ନିହାତି ଭାବରେ ଆସିଥାଏ। ଆଜି କେବଳ ଆପଣଙ୍କର ଭଲର ରିଟର୍ଣ୍ଣଟା ଆପଣଙ୍କ ପାଖକୁ ଆଜି ଆସିବ। କଷ୍ଟକୁ ଅଲରେଡ଼ି ଆପଣ ଭୋଗି ଦେଇଛନ୍ତି। ତେଣୁ ଲାଷ୍ଟ କିଛି ଯଦି ସ୍ୱାସ୍ଥ୍ୟର କିଛି ସମସ୍ୟା ଥିଲା, ଅଚାନକ କିଛି ଏମିତି ରିପୋର୍ଟ ଆସିବ ଯେଉଁଟାକି ଶୁଭ ରିପୋର୍ଟ ଆସିବ, ଯେଉଁଦ୍ୱାରା କି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦୂର ହେଇଯିବ। ସୁସ୍ଥ ଅନୁଭବ କରିବେ, ମାନସିକ ସ୍ତରରେ ଶାନ୍ତି ଫେରି ପାଇବେ। କୌଣସି ଲଙ୍ଗ ଟର୍ମରେ କିଛି ଗୋଟେ ଝେଲିକି ରହୁଥିଲେ କିଛି ଗୋଟେ ସମସ୍ୟାକୁ, ସେ ସମସ୍ୟାରୁ ଆପଣ ଆଜି ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଅଛି। କେହି ଆଜି ଆପଣଙ୍କର ଚାହିଁଲେ ବି କିଛି କରିପାରିବନି। ଆପଣ ଚାହିଁଲେ ବି କିଛି କଷ୍ଟ ଭିତରକୁ ଆପଣ ଯାଇପାରିବେ ନାହିଁ। ମନ ଚଳଚଞ୍ଚଳ ଏକା ତ କେବେ ରହିପାରନ୍ତିନି। ମନ ଚଳଚଞ୍ଚଳ ରହିବ, ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ଲାଗି ରହିବ ଏବଂ ଗୁରୁଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 92% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ସ୍ନାନ ପରେ ମିଶ୍ରି ଏବଂ ତୁଳସୀ ପତ୍ର ଖାଆନ୍ତୁ, ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କର୍କଟ ରାଶି, ଆଜି ଆପଣ ଗୋଟିଏ କୌଣସି ଭାବ ପ୍ରବଣତା ଭିତରେ ପଶିଯିବେ, ବୁଡ଼ିଯିବେ, ଯେଉଁଦ୍ୱାରା ଯାହାର କିଛି ରିଟର୍ଣ୍ଣ ନାହିଁ। ଆପଣ ଯେତେ ଭାବିଲେ ବି ସେ ସମସ୍ୟାକୁ ଆପଣ ସମାଧାନ କରିପାରିବେନି, କିନ୍ତୁ ନିଜର ମନକୁ କଷ୍ଟ ଦେବେ, ଶରୀରକୁ ଆଘାତ ଦେବେ, ପରିବେଶକୁ ମଧ୍ୟ କିଛି ମାତ୍ରାରେ ଯେଉଁମାନେ ଆପଣଙ୍କର ପାଖରେ ଥିବେ, ମା, ବାପା, ଭାଇ, ଭଉଣୀ, ପତି ପତ୍ନୀ ଯିଏ ଥିବେ, ସେମାନଙ୍କୁ ପରିବେଶରୁ କଷ୍ଟ ଆସିବ, ଆପଣ ଚୁପଚାପ ରହିବେ, ଏଭଳି ଭାବରେ କିଛି ସିଚୁଏସନ୍ ଅଛି। କିନ୍ତୁ ଆପଣ ନିଜକୁ ଭଲ ପାଆନ୍ତୁ, ନିଜକୁ ଖୁସିରେ ରଖନ୍ତୁ। ମାଇଣ୍ଡ କିଛି ଡିଷ୍ଟର୍ବ ରହିବ, ରାଗରେ ଆପଣ କିଛି ବି ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି ରିଲେସନକୁ ଭାଙ୍ଗିଦେବା ପୂର୍ବରୁ ଆପଣ ବହୁତ ଥର ଭାବିକି ସେ ରିଲେସନକୁ ଭାଙ୍ଗିବାକୁ ଚେଷ୍ଟା କରିବେ, କିନ୍ତୁ ହଠାତ୍ ଭାବରେ ରାଗିଯାଇ କୌଣସି ରିଲେସନକୁ ଆଜି ନଷ୍ଟ କରିବେ ନାହିଁ। ସମ୍ପର୍କ ଗଢ଼ିବାଟା ତ ବହୁତ କଷ୍ଟ, କିନ୍ତୁ ଭାଙ୍ଗିଦେବାଟା ବହୁତ ଜଲ୍ଦି, ସମ୍ପର୍କ ଭାଙ୍ଗିବାଟା। ତେଣୁ ସେ ସମ୍ପର୍କକୁ ଆଜି, କୌଣସି ସମ୍ପର୍କକୁ ଆଜି ଭାଙ୍ଗନ୍ତୁ ନାହିଁ। ସବୁକିଛି ନିଷ୍ପତ୍ତି ଏକା ଏକା ନିଅନ୍ତୁ ନାହିଁ। ଯଦି ଆପଣଙ୍କ ଉପରେ ଆପଣଙ୍କର ପରିବାର ପୁରା ଡିପେଣ୍ଡ କରୁଛି, ତ ଅନ୍ୟର ପରାମର୍ଶରେ ହିଁ ଆପଣ ଆଜି କିଛି କାର୍ଯ୍ୟ କରନ୍ତୁ। ନିଜ ଇଚ୍ଛାରେ କିଛି କରନ୍ତୁ ନାହିଁ। ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। କାହାକୁ କ'ଣ କହିବେ ଭାବି ଚିନ୍ତି କୁହନ୍ତୁ, କାରଣ ବେଳେବେଳେ ଗୋଟେ ଗୋଟେ ପଦ ପଦ କଥା ସମ୍ପର୍କ ବିଗିଡ଼ି ଯିବାରେ ବହୁତ ହେଲ୍ପ କରିଥାଏ। ତେଣୁ ସେ ହେଲ୍ପକୁ ଆପଣ ଆପଣାନ୍ତୁ ନାହିଁ। କିଛି ଖୁସି ନିହାତି ଭାବରେ ଆପଣ ଆସିବ ଯଦି ଆପଣ ଆଜି ନୀରବ ରହିବେ, କାହାକୁ କିଛି ନ କହିବେ, ନିଜ ବୁଦ୍ଧିରେ ହିଁ ରହିବେ, କିନ୍ତୁ ରଙ୍ଗ ଡିସିସନ୍ ଆଜି କିଛି ନିଅନ୍ତୁ ନାହିଁ। ନିଜକୁ ଆଜି କଷ୍ଟ ଭିତରକୁ ଫୋପାଡ଼ି ଦିଅନ୍ତୁ ନାହିଁ। ନିଜକୁ ଭଲ ପାଆନ୍ତୁ ପ୍ରଥମେ, ତାପରେ ଯାଇ ଆଉ ଯାହାକୁ। ଇମୋସନ୍, ଯଦି ଆପଣଙ୍କୁ କିଏ କ'ଣ ହତାଦର କରିଛି, ଅନାଦର କରିଛି, ସେମିତି କିଛି ହେଇପାରେ ସିଚୁଏସନ୍ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 28% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ସିଂହ ରାଶି, କିଛି ଆଜି ଖର୍ଚ୍ଚ ହେବ, କିଛି ସମସ୍ୟା ଆସିବ, ସମାଧାନର ବାଟ ତ ନିହାତି ଭାବରେ ଆସିବ, କିନ୍ତୁ ସମସ୍ୟା କେମିତି ନ ଆସିବ ତା ପ୍ରତି ଧ୍ୟାନ ରଖିବେ। ଦୁଇଟି ଜିନିଷକୁ ନେଇ ଆଜି ଆପଣଙ୍କର ସମସ୍ୟା ଆସିପାରେ। ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ କେହି ଲସ୍ କରିପାରନ୍ତି, କେହି ଚୋରି କରିପାରନ୍ତି, କୌଣସି ଜିନିଷ ଦ୍ରବ୍ୟ ନଷ୍ଟ ହେଇଯାଇପାରେ, ହଜି ଯାଇପାରେ, କୌଣସି ଜିନିଷକୁ ଆପଣ ଅଣଦେଖା କରିପାରନ୍ତି, ତାକୁ ନେଇ କିଛି ଲସ୍ ବିଜନେସରେ ହେଇପାରେ। ସମ୍ପର୍କରେ ପାର୍ଟନର, ଆପଣଙ୍କର ଲାଇଫ ପାର୍ଟନରକୁ ନେଇ କିଛି ଚିନ୍ତା ଭିତରେ ରହିପାରନ୍ତି, ଡାଉଟ୍ ବଢ଼ିବ, ମନ ଭିତରେ ସନ୍ଦେହ ସୃଷ୍ଟି ହେବ, କିଛି କଷ୍ଟ ଆପଣଙ୍କର ଜୀବନରେ ଆସିବ। କୌଣସି ଲିଗାଲ ସମସ୍ୟା ଯଦି ଆଗରୁ ଚାଲିଥିଲା ତାକୁ ନେଇ ଟେନସନରେ ରହିବେ। ପତି ବା ପତ୍ନୀଠାରେ ଫାଟ ସୃଷ୍ଟି ହେବ, କେହି ସମ୍ପର୍କରେ ଦୂରେଇ ଯାଇପାରନ୍ତି। ଏଭଳି କିଛି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମା ଦୁର୍ଗାଙ୍କୁ ପ୍ରସାଧନ ସାମଗ୍ରୀ ଅତର ବିଶେଷ ଭାବରେ ଦିଅନ୍ତୁ, ଅର୍ପଣ କରନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେବ। ଅର୍ଥ ଆଜି ଲୋନ୍ରେ ହିଁ ଚାଲିଯିବ, ଲୋନ୍ ସୁଝିବାରେ ହିଁ ବହୁତ ଭଲ କଥା। ଲୋନ୍ କରିଛନ୍ତି, ଲୋନ୍ କ୍ଲିୟର ନ କଲେ ଫ୍ୟୁଚରରେ ସେଟା ରୋଗ ହେଇକି ଯାଇଥାଏ ଶରୀରରେ। ତେଣୁ ଆଜି ଯଦି ପାରୁଛନ୍ତି ଲୋନ୍ କ୍ଲିୟର କରିବେ ତ ନିହାତି ଭାବରେ ଆଜି ସ୍ୱାସ୍ଥ୍ୟର ସମସ୍ୟାକୁ କିଛି ଆସିପାରେ। ମେଡ଼ିସିନ ଠିକ୍ ଭାବରେ ଖାଆନ୍ତୁ। ଶତ୍ରୁ ସହିତ କିଛି କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ପରିଶ୍ରମ ବହୁତ ଅଛି, ଗୋଟେ କାର୍ଯ୍ୟ ପାଇଁ ଆଉ ଗୋଟେ କାର୍ଯ୍ୟ କରିବାକୁ ପଡ଼ିବ। ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା, ଥଣ୍ଡାର ସମସ୍ୟା ଦେଖାଦେଇପାରେ। ମନ ବିଚଳିତ ରହିବାର ସମ୍ଭାବନା ବହୁତ ରହିଛି। ମନକୁ ସ୍ଥିର କରି ରଖନ୍ତୁ, ଠିକ୍ ନିଷ୍ପତ୍ତି ନେଇ କାର୍ଯ୍ୟ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 52% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ସୁନ୍ଦର ଭଲ ରଖିବା ପାଇଁ ଆଜିର ଦିନରେ ଓଁ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ତୁଳା ରାଶି, ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ, ଖୁସି ରହିବେ। ଆପଣ ଭଲ ପାଉଥିବା, ଯାହାକୁ ବହୁତ ଭଲ ପାଆନ୍ତି, ନିଜର ପ୍ରେମୀ ପ୍ରେମିକା, ପତି ପତ୍ନୀ, ଯାହାକୁ ବହୁତ ଭଲ ପାଆନ୍ତି, ସେ ଲଭ୍ ଲାଇଫ୍ ବହୁତ ଭଲ ରହିଛି। ପାଖରେ ପାଇ ବହୁତ ଖୁସି ହେବେ। ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ଭଲ ଖାଦ୍ୟ, ହୋଟେଲ ଯିବା, ଭଲ ଖାଇବା ମିଳିବ, ଭଲ ଉପହାର ମିଳିବ, ବହୁତ ଖୁସି ରହିବେ। ଆଜି ମନ ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିଯିବ। ଯେଉଁମାନଙ୍କର ହୋଟେଲର ବିଜନେସ୍ ଅଛି, ସେମାନଙ୍କ ପାଇଁ ଦିନ ତ ବହୁତ ଭଲ ଅଛି। ସନ୍ତାନମାନଙ୍କର କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ସନ୍ତାନମାନଙ୍କର ଖୁସିରେ ଆପଣ ଆଜି ବହୁତ ଖୁସି ହେବେ। ବିବାହଘର ଫାଇନାଲ ହେଇଯାଇପାରେ ବା ସନ୍ତାନ କଷ୍ଟ କିଛି ଥିଲା, ସନ୍ତାନ ହେଉନଥିଲା, ତାକୁ ନେଇ କିଛି ଖୁସି ଖବର ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 82% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ବହୁତ ଶୁଭ ରହିବ। ବିଛା ରାଶି, ମନ ଭିତରେ ଧର୍ମ ପ୍ରତି ସନ୍ଦେହ ଆସିବ ସେକେଣ୍ଡ ହାଫ୍ରେ। କୌଣସି ଧର୍ମକୁ ଆପଣ ସମାଲୋଚନା କରିବେ ନାହିଁ, କୌଣସି ଧର୍ମ ବିରୁଦ୍ଧରେ ଯିବେ ନାହିଁ। ମାଙ୍କୁ ବହୁତ ଭଲ ପାଇବା ଦେବେ, ମାଙ୍କୁ ସମ୍ମାନ କରିବେ, ମାଙ୍କୁ ଭଲ ପାଇବା ବାଣ୍ଟିବେ। ଆଜି ମାଙ୍କ ସହିତ ମାଙ୍କର କୌଣସି ଭୁଲକୁ ଆଖିକୁ ଆଣିକି ତାଙ୍କୁ ଅଙ୍ଗୁଳି ନ ଉଠେଇବାଟା ଭଲ ରହିବ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। ମାଙ୍କୁ ଆଜି ଯେତେ ଭଲ ପାଇବା ଦେବେ, ସେତେ ସମୟ ଆପଣଙ୍କ ସହିତ ରହିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜ ଇଚ୍ଛାର ଜାଗାକୁ ଯିବାକୁ ଚାହୁଁଥିବେ, ସେମିତି ସିଚୁଏସନ୍ ନଥାଏ। ଆଉ କାହାର ଇଚ୍ଛାରେ ଅନ୍ୟ କୌଣସି ଜାଗାକୁ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିବ କର୍ମ ପାଇଁ। କିଛି ସମସ୍ୟା ଦେଖାଦେଇପାରେ। ଭୂମି ସମ୍ବନ୍ଧୀୟ କାର୍ଯ୍ୟ, ଘର ସମ୍ବନ୍ଧୀୟ କାର୍ଯ୍ୟ ଯଦି କରୁଛନ୍ତି, ଭାବି ଚିନ୍ତିକି କାଗଜପତ୍ର ଦେଖିକି ଜାଗା ରେଜିଷ୍ଟ୍ରି କରିବା, କିଣିବା, ଏସବୁ କିଛି କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 42% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଝାଡ଼ୁ ପୋଛା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ରେ ଆଜି ବହୁତ ଗୁଡ଼ିଏ କାର୍ଯ୍ୟ କରିନେବେ। କିଛି ନୂଆ ଷ୍ଟାଫ୍ ଚାହୁଁଥିଲେ ବା କାହାକୁ ଘରର ହଉ, ଅଫିସର ହଉ, କୌଣସି ବ୍ୟକ୍ତି ଯିଏ ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ହେଲ୍ପ କରିବ, ସେମିତି ବ୍ୟକ୍ତି ଆଜି ଆପଣଙ୍କୁ ମିଳିଯିବେ। କିଛି ଖୁସି ମଧ୍ୟ ଆପଣଙ୍କର ରହିବ। ଭାତୃ ବିବାଦ କିଛି ଦେଖାଦେଇପାରେ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ବହୁତ ମଧୁରତା ବଢ଼ିବ। କାନର ସମସ୍ୟା ଥିଲା, ଏହା ଦୂର ହେବ। କୌଣସି ଜିନିଷକୁ ଆପଣ ପାଖରୁ ପାଇ ବହୁତ ଖୁସି ହେବେ। କମ୍ୟୁନିକେସନ୍ ଏତେ ଭଲ ରହିବ କି ଆପଣ ଚାହିଁଥିବା କାର୍ଯ୍ୟ ଯେଉଁଟାକି ହେବ ନାହିଁ, ଏଇ ହାତରୁ ଏ କାର୍ଯ୍ୟଟା ଚାଲିଯିବ, ଆପଣଙ୍କର ଫୋନ୍ର କଥା ବାଣୀ ଦ୍ୱାରା ସେ ଜାଗାକୁ ଯିବାକୁ ପଡ଼ିବନି, ସେ କାର୍ଯ୍ୟ ଆପଣଙ୍କର ଆଜି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ କେଶର ଟୀକା ମଥାରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ବାଣୀ ପ୍ରଭାବିତ ରହିବ, ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ଆଜି ଆପଣଙ୍କର ପାଟି ବା ଜିଭ, ଦାନ୍ତରେ କିଛି ସମସ୍ୟା ଦେଖାଦେଇପାରେ, କିଛି କଷ୍ଟ ଅନୁଭବ କରିପାରନ୍ତି। ଅପ୍ରିୟ ସତ୍ୟ କହୁ କୋଉଠି ଅପ୍ରିୟ ହେଇଯାଇପାରନ୍ତି। କଥା କହିବାକୁ ନ ଚାହିଁଲେ ବି ବାଧ୍ୟ ହେବେ କହିବା ପାଇଁ। ଖାଦ୍ୟର କଷ୍ଟ ରହିଛି, ପରିବାରରୁ କିଏ ଆପଣଙ୍କୁ ଭୁଲ ବୁଝିପାରନ୍ତି। ବିବାହ ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିଯିବ। ଭାବୁଥିଲେ ଏଇଟା ପୁରା ଫାଇନାଲ ହେଇଯିବ, କିନ୍ତୁ କିଛି କାର୍ଯ୍ୟ ଆପଣଙ୍କର ଅଟକି ଯିବାର ସମ୍ଭାବନା ବହୁତ ଅଧିକ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ 7। 25% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଚନ୍ଦନ ପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, ଆପଣଙ୍କର କିଛି ଆଜି ସମସ୍ୟା ଯାହା ଥିଲା, କିଛି ବି ସମସ୍ୟା ଆପଣଙ୍କ ଜୀବନରେ ଥିଲା, ସୂର୍ଯ୍ୟ ଉଦୟ ହେବା ସହିତ ଆପଣଙ୍କର ସମସ୍ୟାର ମଧ୍ୟ ଯେଉଁ ଅନ୍ଧକାର ଆପଣଙ୍କ ଜୀବନରେ ଥିଲା, ସେ ଅନ୍ଧକାର ମଧ୍ୟ ଆପଣଙ୍କର ଦୂର ହେଇଯିବ। କିନ୍ତୁ ଆପଣ ଆଜି ଜାଣିପାରିବେ କି ଆପଣଙ୍କର ଶତ୍ରୁ କିଏ। ଶତ୍ରୁ ଆଜି ଆପଣଙ୍କର ପାଖାପାଖି ରହିବେ। ଶତ୍ରୁ ରହିବା ବି କଥା। ଶତ୍ରୁଙ୍କ ପାଇଁ ଅନେକ ସମୟରେ ଆମେ ଆଗକୁ ବଢ଼ିଥାନ୍ତି, ତେଣୁ ଶତ୍ରୁ କିଛି କରିପାରିବେନି, କିନ୍ତୁ ଶତ୍ରୁ ପାଖେ ରହିବେ। ଥଣ୍ଡାର ସମସ୍ୟା କିଛି ଦେଖାଦେଇପାରେ, କିଛି ବିବାଦର ଅନ୍ତ ମଧ୍ୟ କିଛି ନୂଆ କାର୍ଯ୍ୟ, କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ ଫ୍ୟୁଚର ପାଇଁ। ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ବ୍ୟାଙ୍କିଂରେ ଅଛନ୍ତି, ଯେଉଁମାନଙ୍କର ଫିନାନ୍ସ ସେକ୍ଟରରେ ଜବ୍ ଅଛି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିହାତି ଭାବରେ ଅଛି। ସ୍ଥାନ ପରିବର୍ତ୍ତନ ଯୋଗ ସହିତ କିଛି ପ୍ରୋଜେକ୍ଟ କାର୍ଯ୍ୟ ହେଲା ବା କାର୍ଯ୍ୟରେ କିଛି ପରିବର୍ତ୍ତନ ଆସିଲା, ଯେଉଁଟାକି ପଜିଟିଭ ହିଁ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 73% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ, ସୁନ୍ଦର କରିବା ପାଇଁ ମା ଦୁର୍ଗାଙ୍କର ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମୀନ ରାଶି, ଆପଣଙ୍କର କାର୍ଯ୍ୟରେ କିଛି ପରିବର୍ତ୍ତନ ଆସିବ। ଆପଣ ଚାହିଁଥିବେ ଏଇ ଅର୍ଥକୁ ଏ ଜାଗାରେ ଖର୍ଚ୍ଚ କରିବେ ନାହିଁ, କିନ୍ତୁ ସିଚୁଏସନ୍ ଆସିକି ଏମିତି ହେବ କି ଆପଣ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। କିଛି ଜିନିଷ ଆପଣଙ୍କର ହଜିଯିବାର ସମ୍ଭାବନା ରହିଛି, ଚୋରି ହେଇଯିବାର ସମ୍ଭାବନା ରହିଛି, ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ଯଦି ଆପଣ ଖାମଖିଆଲିରେ କିଛି ଜିନିଷକୁ ଆପଣ ନେଇଯାଉଛନ୍ତି, ନାଇଁ ଏଇଟା ହେବନି, ନାଇଁ ଏମିତି ଥାଉ, ବା ଏମିତି କିଛି ଖାମଖିଆଲିରେ ଯଦି ଯାଉଛନ୍ତି ନା, ତେବେ ତାହା ଠିକ୍ ନୁହେଁ। ପ୍ରତ୍ୟେକ ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖନ୍ତୁ। କୌଣସି ସମ୍ପର୍କରେ ତିକ୍ତତା ଆସିପାରେ, ବିଶେଷ ଭାବରେ ଆପଣଙ୍କର ଲଭ୍ ଲାଇଫରେ ବ୍ରେକଅପ୍ ଆସିପାରେ। ଆପଣଙ୍କର ଇମୋସନ୍ ବହୁତ, ଆପଣ ଅଧିକ ଭଲ ପାଇବା ଦେଇଥିବେ, କିନ୍ତୁ ଆପଣଙ୍କର ଭଲ ପାଇବାକୁ କେହି ବୁଝି ନଥିବେ। ଆପଣଙ୍କୁ ଧୋକା ମିଳିଯିବ, ଆପଣଙ୍କ ସହିତ ଛଳନା ହେଇଯାଇପାରେ, ଆପଣଙ୍କୁ ପିଠିରୁ ଛୁରୀ ମାରିବା ସଦୃଶ ଆଜି ଆପଣଙ୍କର ସମ୍ପର୍କରେ ସେମିତି ଆସିବ। କୌଣସି ସଭା ସମିତିରେ ଆପଣ କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ଆଜି ଆଦୌ ବି କିଛି ଗୋଟେ କଷ୍ଟ ହେଲା ଭଳି କଥା ବା କାହାକୁ ଆଘାତ ଦେଲା ଭଳି କଥା ଆଜି ନ କହିବାଟା ଠିକ୍ ରହିବ। ଯଦି ସେମିତି କିଛି କଥା ହେଉଛି ବା ସେମିତି କିଛି ଆପଣ କହୁଛନ୍ତି, ତେବେ ସେ ଜାଗାରେ ଆପଣଙ୍କୁ ସମସ୍ୟା ଆସିବ। କେହି ଆପଣଙ୍କୁ ଅପମାନ ଦେଇପାରନ୍ତି, ଆପଣଙ୍କୁ କେହି ସେ ଜାଗାରୁ କିଛି ଅପମାନ ଦେଲା ଭଳି କଥା ମଧ୍ୟ କହିପାରନ୍ତି। କିଛି ସିଚୁଏସନ୍ ଏମିତି ଭାବରେ କିଛି ରହିବ, ତେଣୁ ନୀରବ ରହିବାଟା ଠିକ୍ ରହିବ। ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖିବେ। ଖୋଲା ଆକାଶ ତଳେ ବହୁତ ଛାତ ଉପରକୁ ଯିବା ବା ବହୁତ ଉଚ୍ଚା ପାହାଡ଼ିଆ ଜାଗାକୁ ଯାତ୍ରା କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଲବଙ୍ଗର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।